Hi friends, welcome back to my YouTube channel. ଆଜି ଆମେ କ'ଣ କରିବା, ପେରୁମ୍ବାବର ବୁଲିବାକୁ ଯିବା। ପେରୁମ୍ବାବର ମାନେ ଆମେ ଗୋଟେ ଥର ବେଙ୍ଗଲା ଯାଇଥିଲେ, ବେଙ୍ଗଲାରୁ ଆଉ ଥିଲା ଗୋଟେ ଯାହାହେଲେ 5-6 କିଲୋମିଟର। ତ ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଜିର ଭିଡ଼ିଓଟା। ମାନେ ଯିବା ପେରୁମ୍ବାବର, ଦେଖିବା ସେଇଠି କ'ଣ କ'ଣ ଅଛି, ମାନେ ଏରିଆ କେମିତି ଅଛି। ଆମ ଓଡ଼ିଆ ପିଲାମାନେ ସବୁ ସେଇଠି ପ୍ରାୟ ଆଜି ସଣ୍ଡେ ସମସ୍ତଙ୍କର ଛୁଟି, ସେଇଠି ସମସ୍ତେ ଆସୁଛନ୍ତି, ସେଇଠି ଯିବା ଦେଖିବା। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାରଣ ମୁଁ ଯାହା ବି ଭିଡ଼ିଓ ଛାଡ଼ି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ ଯିବା। ବସ୍ରେ ବସିଛୁ ଏବେ ଆମେ ପେରୁମ୍ବାବର ଯିବୁ। ଏଇଠୁ ପେରୁମ୍ବାବର ଦେଖିବା ସେଇଠି କେମିତି କ'ଣ ଭିଡ଼ିଓ। ଆମେ ସକାଳୁ ଯିବୁ ବୋଲି ଭାବୁଥିଲୁ, ହେଲେ ସକାଳୁ ଯାଇ ହେଲାନି। ଏବେ ବାହାରିଛୁ, ଏବେ ପ୍ରାୟତଃ ହେଇଗଲାଣି ଘଣ୍ଟେ 57, 2ଟା ହେଇଗଲାଣି ଟାଇମ୍। ଏଇଟା ଗଭର୍ଣ୍ଣମେଣ୍ଟ ବସ୍ଟା, କେରଳର ବସିଛୁ ଗଭର୍ଣ୍ଣମେଣ୍ଟ ବସ୍ରେ। ଏଇଠୁ ଯିବା ଦେଖିବା ପେରୁମ୍ବାବର ଯିବା। ଏବେ ବେଙ୍ଗଲାରୁ ବସିଲୁ ଆମେ। ନୀଳଗିରି ସବୁ ଏଇଠି ଓହ୍ଲେଇଲୁ। ଏଇଟା ପେରୁମ୍ବାବର।
ମାର୍କେଟ
ମାର୍କେଟ କୁଆଡ଼େ?
ସେପଟେ।
ଯେତିକି କାମ କରିବାକୁ ଆସୁଛନ୍ତି ସବୁ ଏଇଠି ଆସିଛନ୍ତି ଆମର ଜାଗାରେ। ଦେଖ, ଓଡ଼ିଆ ଭାଇମାନେ ବି ଅଛନ୍ତି ଏଇଠି ସବୁ। ପ୍ରବଳ ଗହଳି ସଣ୍ଡେରେ, ମାନେ ସଣ୍ଡେ ଛୁଟି ରହୁଛି ନା, ସେଥିପାଇଁ ପ୍ରବଳ ଗହଳି ରହୁଛନ୍ତି ଏଇଠି। ଯିବା ଏଇଠି ମାନେ ଛକରେ ଓହ୍ଲେଇଲେ ଏଇଠି ସେପଟେ ପେରୁମ୍ବାବର ଛକଟା ସେଇଟା। ଆଗକୁ ଯିବା ଆମେ।
अरे इधर देखो फोटो। अरे हम है कि नहीं?
ହେ ହେ, ଆଗକୁ ବଜାର ଗୁଡ଼ିକ ଅଛି, ବଜାର ଦେଖିବା। ଏଇଠି ସବୁ ଯେତିକି ଆମ ଏଇଠି କାମ କରିବାକୁ ଆସୁଛନ୍ତି ସବୁ ଏଇଠି ଭାଇ ଗୁଡ଼ାକ ଅଛନ୍ତି, ଲେବର ଭାଇ ଗୁଡ଼ାକ ସବୁ। ଦେଖ ଏଇଠି ସବୁ କିଏ ପାନ କିଣୁଛି, କିଏ ସବୁ ମାନେ ଆଜି ଛୁଟି ନା, ସଣ୍ଡେ ପୁରା ଛୁଟି, ସେଥିପାଇଁ ଯିଏ ଯାହାର ଆସିକି କାମ ଯାହା ସାମାନ ଦରକାର। ଆଉ ଏଇଟା ସବୁ ପ୍ରକାର ଲୋକ, ଆମ ଓଡ଼ିଆଠୁ ଆରମ୍ଭ କରି ମିଜୋରାମଠୁ ଆରମ୍ଭ ଆସାମୀ ସମସ୍ତେ।
अरे भाई क्या करता है?
तुम कहाँ का?
असम का।
ଆସାମ। ଏଇ ଦେଖ ଆସାମ ଭାଇମାନେ, ଆସାମ ଭାଇମାନେ ସବୁ ଆମର ଏଇଠି ଅଛନ୍ତି।
होता है वो दिखाता है।
ମାନେ ଓଡ଼ିଆ ସବୁ ଖାଲି ସେଲୁନ୍ ଅଛି ସାଇଡ଼ରେ, ସବୁ ଖାଲି ସେଲୁନ୍ ପ୍ରାୟ ଏପଟେ ବି ମିଳୁଛି ସବୁ, ଆମର ଓଡ଼ିଶୀ ସାମାନ ବି ମିଳୁଛି ଏଇଠି। ସେପଟେ ଓଡ଼ିଆ ଗାନା ବି ବାଜୁଛି, ସେପଟେ ଦେଖ ଗୁପଚୁପ ଖାଉଛନ୍ତି। ପ୍ରାୟ ଗହଳି ସଣ୍ଡେରେ ସବୁଠୁ ଅଧିକ ଗହଳି ରହୁଛନ୍ତି ଏଇଠି। ଯୁଆଡ଼େ ଦେଖିବ ଖାଲି ଆମ ଓଡ଼ିଆ ଲୋକ ପ୍ରାୟ।
ଏଇଟା ବସ୍ ଷ୍ଟାଣ୍ଡଟା, ପେରୁମ୍ବାବର ବସ୍ ଷ୍ଟାଣ୍ଡ ଏଇଟା। ଏଇଟା ଗୋଟେ ଦେଖ, ବହୁତ ବଡ଼ ମାର୍କେଟ, ମାନେ ସବୁ ସାମାନ ମିଳୁଛି ଏଠି। ଏ ଟୁ ଜେଡ୍ ଆଇଟମ୍ ମିଳୁଛି ଏଇଠି। ଜାଗାର ନାଁ ହେଉଛି 69। ଚପଲ ଏଇ ସବୁ ଡେଲି ୟୁଜ୍ ଚପଲ ଗୁଡ଼ାକ 180। ଷ୍ଟିଲ୍ ସାମାନ, ରସ ସାମାନ ଏପଟେ ମିଳୁଛି ସବୁ, ଲୁହାର ବି। हाय कर दो। ये कितना का आता है?
60 rupees.
60। ଆଚ୍ଛା, ये ମାତ୍ର 60 ଟଙ୍କା। ଦେଖ, ବଢ଼ିଆ ହେଇଛି। ये सब 60 है?
60.
60। ଆଚ୍ଛା। ଦେଖ, ପାଣି ପିଇବାକୁ ବଢ଼ିଆ ହେଇଛି, ଢାଳ ଖାଇବା ଟାଇମ୍ରେ ନେଇକି ଯିବ, ବଢ଼ିଆ ହେଇଛି। ये वाला कितना है? ये सब 60 है?
वाला 60।
ये वाला भी 60?
हाँ, ये वाला 80।
80।
ये वाला 70। Number 2 70, number 3।
अच्छा, ये डिस्काउंट नहीं? डिस्काउंट।
कौन नीचे वाला?
ନଡ଼ିଆ କାଚିରେ ଦେଖ ବନା ହେଇଛି କାଠରେ ପୁରା। 60 ଟଙ୍କା ଏଇଟା ଗୋଟେ। ହଁ, ଡଙ୍କି ଷ୍ଟିଲ୍ ସାମାନ ବ୍ୟବହାର କଲାବେଳେ ଏଗୁଡ଼ା ବଢ଼ିଆ ହେଇଛି। ଦେଖ, ଷ୍ଟାଣ୍ଡ ବଗେରା ଅଛି, ବୁଟ୍ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ। ଯେଉଁ ଭାଇମାନେ ରହୁଛନ୍ତି କେରଳରେ, ଦେଖ ଏଇ ଜାଗାଟା ବଢ଼ିଆ ହେଇଛି। କମ୍ ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ସାମାନ ମିଳୁଛି। ପେରୁମ୍ବାବରରେ ଅଛି ଏଇଟା। ପେରୁମ୍ବାବରରୁ ବସ୍ ଷ୍ଟାଣ୍ଡରୁ ଏପଟକୁ ଆସିବ, ସାଇଡ଼ରେ ଅଛି ଜାଗାଟା। ଏଠି ସବୁ ପ୍ଲାଷ୍ଟିକ୍ ସାମାନ, ଘର ପୋଛା ସାମାନ ବି ଅଛି ଏଇଟା ସବୁ ପ୍ଲାଷ୍ଟିକର ସବୁ ସାମାନ। ଏପଟେ ସବୁ କପଡ଼ା ସାମାନ ମିଳୁଛି। ଇଏ ବଡ଼ ସପ୍ଟା ଗୋଟେ, ଘଣ୍ଟା ଅଛି ଏଇଠି। ମାନେ ଏ ଟୁ ଜେଡ୍ ସାମାନ ପାଇବ ଏଇଠି। କ'ଣ କହିଲେ? ଜେଣ୍ଟସର
କାନର ଅଛି କି?
ଏପଟେ ସବୁ ଝିଅ ପିଲା ସାମାନ ମିଳୁଛି। ସେଟା ଗୋଟେ ଦେଖିଲେ ବଡ଼ ଦୋକାନଟା, ସେଇଟା ସବୁ ସାମାନ ମିଳୁଛି, ଯେତିକି ଟାୱାଲଠୁ ଧରିକି ସବୁ ଆମର ଛୋଟ ଛୋଟ ସାମାନ ସବୁ ମିଳୁଛି। ଏବେ ଆମେ ଏପଟେ ଆଉ ଗୋଟେ ଏରିଆ ଅଛି କ'ଣ, ସେପଟେ ଯିବା ଦେଖ।
3 କିଲୋ ଦେଇଦେବ, 3 କେଜି।
3 किलो, 3 किलो है। कितना है किलो है?
ଗୋଟେ ପକେଇଲେ ହେଇଯିବ।
କାଟି।
ଏଇଟା ସବୁ ଦେଖ, ସେକେଣ୍ଡ ହ୍ୟାଣ୍ଡ ଆଇଟମ୍ ମିଳୁଛି, ଦେଖିକି ମିଳୁଛି ସବୁ, ମାନେ ସବୁ ପ୍ୟାଣ୍ଟ ସାର୍ଟ ବି ମିଳୁଛି, ମାନେ ଡେଲି ୟୁଜ୍ କରୁଛନ୍ତି ଡ୍ୟୁଟି ଯିଏ, ସେମାନଙ୍କୁ ଭଲ ସୁବିଧା ଏଇଠି। ଏ କିତନା କା? 150। ସେକେଣ୍ଡ ଆଇଟମ୍ ମିଳୁଛି। ଦେଖ, ଏଠି ସବୁ ଡ୍ରେସ୍ ଗୁଡ଼ା ଏଠି ଦେଖିଲେ ଭଲ ଅଛି, ମାନେ ଡେଲି ୟୁଜ୍ ଯିଏ କରୁଛନ୍ତି ସେମାନଙ୍କୁ ବହୁତ ବଢ଼ିଆ ସୁବିଧା। ଡ୍ରେସ୍ ଭଲ ବି, ନୂଆ ବି ମିଳୁଛି, କିନ୍ତୁ କମ୍ ରେଟ୍ରେ ସବୁ ମିଳୁଛି ସାମାନ। ଆଉ ଦେଖିକି ଆସିଲେ ବଙ୍ଗାଳୀ ମାର୍କେଟ, ସେପଟେ ବି ବୁଲିକି ଆସିଲେ, ଆଉ ଗୋଟେ ସବୁ ମାର୍କେଟ ବଗେରା ଦେଖିକି ଆଇଲେ। ଏବେ ଆଉ ଥରେ ଯୋଉଠୁ ଆସିଥିଲେ ସେଇଠିକି ଯିବା, ମାନେ ଆମର ବସଷ୍ଟାଣ୍ଡ ପାଖକୁ ଆସିଥିଲେ ନା, ସେଇ ବସଷ୍ଟାଣ୍ଡ ପାଖକୁ ଯିବା ଏବେ ଆଉ ଥରେ। ଏଇଟା ସବୁ ପେରମ୍ବାବରରେ ହିଁ ଯାଉଛି, ସେପଟେ ଯୋଉପଟେ ଯାଇଥିଲେ ସେପଟେ ବି ପେରମ୍ବାବର ହିଁ ଥିଲା।
20 ଟଙ୍କା କରି।
இருங்கப்பா, நான் பச்சி போறப்ப எடுங்கப்பா.
ସିମଳା ଲଙ୍କା ଏଠି ହେଇଥିଲା, ବାଟରେ ଆସିଲା ବେଳକୁ ଦେଖିଲି ସିମଳା ଲଙ୍କା।
તમારે બનાવવા ପଇସା ସରିବ।
ଏ कितना रुपए का? कितना का? How much? How much?
Company ଧରି ପଳେଇ,
मिर्चा कितना रुपए?
କମ୍ପାନୀ ଧରି ପଳେଇ, ତାର ଧନ୍ଦା
ବଢିଆ, 20 ଟଙ୍କା 3 ପିସ୍ ନେଉଛନ୍ତି। ଆସିଲେ ବାଟରେ ବୁଲିଲା ବେଳକୁ ଦେଖିଲୁ ଯେ ମିଳିଲା ଏଇଠି।
ଆର ସପ୍ତାହରେ ମାଗିଦେବି।
ବଢିଆ ହେଇଛି, ବହୁତ ବଢିଆ ହେଇଛି। ଭୋକ ଲାଗୁଥିଲା, ଯାହା ହଉ ଏଠି ଖାଇ ଭୋକ ମିଟିଗଲା। ବଢିଆ ହେଇଛି। ଆମର କେତେ ପ୍ଲେଟ୍ ହେଲା? 4 ପ୍ଲେଟ୍।
ନାଇଁ ନାଇଁ, ପଳେଇ ନାଇଁ, ମୁଁ ତା ଜଗିତା ବୋଲି ଜଗିଛି ବାବା, ମୁଁ ଦେଖିଲି ତା ଘଟଣା, ଛିଡ଼ା ହେଇତା ବୋଲି 2 ମିନିଟ୍ ଆଇବ ବୋଲି। 2 ମିନିଟ୍ में आएगा वो।
ଏଠି ଖାଇଲୁ, କିନ୍ତୁ ବର୍ଷା ଜୋରସେ ମାନେ ଟୁପୁ ଟୁପୁ ହଉଛି। ବର୍ଷା ଯିବୁ ବୋଲି ଭାବୁଛୁ, ଛତା ବି ନାହିଁ। ଯିବୁ ବୋଲି ଭାବୁଛୁ, ଗୋଟେ ଅଟୋ କହୁଛୁ, ଦେଖି ଅଟୋରେ ଯଦି ହବ ବୋଲେ ଅଟୋରେ ଯିବୁ ରୁମକୁ। ଆଉ ତ ଆମେ ଭିଡ଼ିଓଟିକୁ ଏତିକିରେ ଖତମ କରିବା। ମୁଁ ରୁମ୍ ପାଖାପାଖି ପହଞ୍ଚି ଗଲିଣି, ତ ଭିଡ଼ିଓଟିକୁ ଏତିକିରେ ଖତମ କରିବା। ମୁଁ ଦେଖେଇଲି ପେରୁମ୍ବାବର କେମିତି ଥିଲା, ସେଇଠି ଲୋକମାନେ ସମସ୍ତେ ଭେଟ ହେଲେ, ବହୁତ ଲୋକ ଭେଟ ହେଲେ, କିନ୍ତୁ ସମସ୍ତଙ୍କ ସହିତ ତ କଥା ହେଇ ହେଲାନି। ମାନେ ଯେତିକି ଆସୁଛନ୍ତି କାମ କରିବାକୁ ସବୁ ଲୋକ ଏଇଠି ରହୁଛନ୍ତି, ମାନେ ସଣ୍ଡେରେ ଆସୁଛନ୍ତି ସବୁ, ଯାହାର ଯାହା କିଣାକୁଣି ଦରକାର ଆସୁଛନ୍ତି। ତ ଦେଖିଲେ ସେଇଠି କେମିତି ଗହଳି ହେଉଛନ୍ତି ସଣ୍ଡେରେ। ତ ଭିଡ଼ିଓକୁ ମୁଁ ଏତିକିରେ ଖତମ କରୁଛି। ଏମିତି ହିଁ କିଛି କେରଳର ଆଉ ଗୋଟେ ଏପିସୋଡ଼ରେ ଦେଖାହେବ। ତ ଆଜି ପାଇଁ ଏତିକି। Bye bye, take care, thank you.